ଭାଇ ଆଜି ଆସିଛନ୍ତି ମାରକେଟିଂ କରିବା ପାଇଁ। ଜକିକି ଦେବେ ଆଉ ସେଠି ଗୋଟେ ଯିବେ, ବ୍ରିଟିଶକୁ ଯିବେ, ଆଉ ଗୋଟେ ସେପଟେ ଲ୍ୟାଡେନକୁ ଯିବେ। ତାପରେ ଏଠି ଗୋଟେ କଲେକ୍ସନ୍ ଅଛି, ଏଠି ଗୋଟେ କଲେକ୍ସନ୍ ଅଛି। ତାପରେ ଯିବେ ଆଜି ଦେଖିବେ ବାନ୍ଦ୍ରାରେ ସେ କ'ଣ କରୁଛନ୍ତି ସପିଂ। ଦେଖିପାରୁଥିବେ ବାନ୍ଦ୍ରା, ମୁମ୍ବାଇ। ଏଠିକି ଯିଏ ବଡ଼ ବଡ଼, ଓ ବାପରେ ବାପ, ଅଲରେଡ଼ି କରିସାରିଲେଣି ନା କ'ଣ?
ଇଏ ପ୍ରଶାନ୍ତ ଭାଇ ପାଇଁ ଆମର ମ୍ୟାରେଜ୍ ହେବ। ସେଇଥିପାଇଁ ପୁରା ସପିଂ ଜୋରସୋର ଉପରେ ଚାଲିଛି। ଏତିକି କିଣାଗଲା ଆଜି। ଇଏ ସବୁ 10,000ର ସପିଂ କରାହେଇଛି। ଆଗକୁ କିଣାଯିବ। ଗୋଟେ ମୋତେ
ଏଠି କ'ଣ ଡିସକାଉଣ୍ଟ ମିଳୁଛି?
ଏଠି ଡିସକାଉଣ୍ଟ ମିଳୁଛି। ଇଏ ମୋର ଫେଭରାଇଟ୍ ଦୋକାନ, ସେଇଥିପାଇଁ ମୁଁ ଏଠିକି ନେଇକି ଆସିଥିଲି। ଇଏ ହେଉଛି ଯେଉଁ ମୋତେ କଳା କଫି କ'ଣ ପିଇଏ, ମୁଁ କଳା କଫି ପିଇବାକୁ ଯାଉଛି, ଆମେରିକାନ କଳା କଫି। ମୁଁ ପିଇ ସାରିକି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି।
ପଞ୍ଚର ବାଇ ପରି ଚାଲନ୍ତୁ। ତ ଏଇଠିକି ଆସିଥିଲେ ମୋବାଇଲ ନେବା ପାଇଁ ରଞ୍ଜନ ଭାଇ ଏଇ ସପ୍ରେ। ତ କ'ଣ ହେଉଛି, ବୁଲିଲେ ବୁଲିଲେ, କେତେ ଜନଗହଳି ଚାଲିଛି ଦେଖ। ଏଠି ଡାଇମଣ୍ଡ ବି ଆଜି ପୁରା ମାରକେଟିଂ କରି। ଆଉ ଆମେ ବାନ୍ଦ୍ରାରୁ ଯାଉଛେ ଜୁହୁକୁ। ଜୁହୁ ବାଟି ଦେଖିବା, କିଛି ସପିଂ କରିବା। ଏଇଠି ଦେଖନ୍ତୁ ବମ୍ବେ ଆର୍ଟ, ଏଇଠି ବଡ଼ କ୍ଲବ୍ ଆଉ ନାଇକି ସୋରୁମ୍, ଭଲ ଭଲ ଏଇଠି ବଡ଼ ବଡ଼ ସବୁ ସୋରୁମ୍ ଅଛି। ଆପଣମାନେ ଆସିକି କପଡ଼ା ବି କିଣିପାରିବେ, ଦେଖିପାରିବେ। ରଞ୍ଜନ ଭାଇ ଗାଡ଼ି ଚଲାଉଛନ୍ତି, ତାଙ୍କ ପଛରେ ମୁଁ ବସିଛି। ଦେଖିବା ଏଡ଼ିଦାସ କମ୍ପାନୀ। ଆଉ ଟିକେ ଦୂରକୁ ଗଲେ ଅମିତାଭ ବଚ୍ଚନ ଘର, ଅକ୍ଷୟ କୁମାର ଘର, ଶାହରୁଖ ଖାନ ଘର ସବୁ ଦେଖିବେ। ଆଉ ଜୁହୁ ବିଚ୍ ବି ଦେଖିବେ, ଜୁହୁ ବିଚ୍ର ତା ସୌନ୍ଦର୍ଯ୍ୟ। ନୂଆ ଫିଲ୍ମ ଆସୁଛି ଆଟାକ୍, 1 ତାରିଖରୁ ରିଲିଜ୍ ହେବ, 1 ଏପ୍ରିଲ, ଜନ୍ ଏବ୍ରାହିମ୍। ସେଇ ଯେ ବିଲ୍ଡିଂ ଦେଖୁଛନ୍ତି, ପାରାଡାଇଜ୍ ବିଲ୍ଡିଂ, ସେଠିରେ ହେଉଛି ୟଶରାଜ ଷ୍ଟୁଡ଼ିଓ ଅଛି। ଦେଖନ୍ତୁ। ଯେତିକି ସବୁ ସେଲିବ୍ରିଟି ମାନେ ସବୁ ଏଇ ମୁମ୍ବାଇରେ ରୁହନ୍ତି, ଏଇ ଅନ୍ଧେରି ରୁହନ୍ତି। ବସା ଉଠା, ଖାଇବା ପିଇବା। ଏ ଦେଖନ୍ତୁ ୟଶରାଜ ବିଲ୍ଡିଂ, ଏଇଟା ଦେଖିପାରୁଥିବେ। ଜୁମ୍ କରିକି ଦେଖନ୍ତୁ ଟିକେ। ରଞ୍ଜନ ଭାଇ ବହୁତ ଫାଷ୍ଟ ଗାଡ଼ି ଚଲେଇ ଯେତେବେଳେ ଦେଖିପାରିଲିନି। ଏଇ ଯେ ବିଲ୍ଡିଂ ପଛପଟେ ୟଶରାଜ ଷ୍ଟୁଡ଼ିଓ ଆଉ ମିଥ୍ ବ୍ରଦର୍ସ ଦେଖିବେ। ଏଇ ଦେଖନ୍ତୁ, ଦେଖିପାରୁଥିବେ ଅଧିକାରୀ ବ୍ରଦର୍ସ ବିଲ୍ଡିଂ, ମିଥ୍ ବ୍ରଦର୍ସ କୁହନ୍ତି ଏଟା। ଏବେ ଅଧିକାରୀ ବ୍ରଦର୍ସ ହେଇଛି ବିଲ୍ଡିଂ। ଯେତିକି ସବୁ ଗୀତ ସବୁ ସୁଟିଂ ହୁଏ, ଗୀତ ସବୁ ଗାୟନ୍ତି ମିଥ୍ ବ୍ରଦର୍ସ। ସାର୍, ଆମକୁ ଟିକେ ସାଇଡ଼୍ ଦିଅନ୍ତୁ। ରଞ୍ଜନ ଭାଇ, କ'ଣ କହିବେ, ଆଜି ଯାଉଛନ୍ତି ଯେ ଅନ୍ଧେରି ୱେଷ୍ଟରେ? ମୋ ଜିନିଷପତ୍ର ଯେମିତି ନ ଖସି ଯାଉ। ସପିଂ କରିକି ଆଣିଛେ, ବହୁତ କଷ୍ଟଲି ସାମାନ। ଏଇଠି ଦେଖିପାରୁଥିବେ, ଏଇଟା ସିଟି ମଲ୍ ଆସିଗଲା ଅନ୍ଧେରି ୱେଷ୍ଟରେ। ରଞ୍ଜନ ଭାଇଙ୍କ ଏଇଟା ସପ୍ ଅଛି, ତାଙ୍କ ନିଜର restaurant. City mall, city mall opposite ସାଇଡ଼୍ରେ ରହିଯା କ୍ଲାସିକ୍ ବିଲ୍ଡିଂ, ଆମେ ଦେଖିବି ସିଧାସଳଖ। ଦେଖନ୍ତୁ, ଏଇଟା ସିଟି ମଲ୍। ସିଟି ମଲ୍ ଆଗରେ ଦେଖିବେ ଡିମସମ୍ ମୋମୋ ଏକ୍ସପ୍ରେସ୍, ରଞ୍ଜନ ଭାଇଙ୍କ ରେଷ୍ଟୁରାଣ୍ଟ। Wow, what a look! Finally ଆମେ ପହଞ୍ଚିବା ଉପରେ ହେଲାଣି। ପହଞ୍ଚିଗଲେ ରଞ୍ଜନ ଭାଇଙ୍କ ରେଷ୍ଟୁରାଣ୍ଟରେ। ବାପରେ, ରଞ୍ଜନ ଭାଇ ଏବେ ଆସିଲେ ସପିଂ କରିବା ପାଇଁ। ଓ ମାଇ ଗଡ୍, କ'ଣ ଆଜି ହିରୋ ଷ୍ଟାଇଲରେ ଚାଲିଛନ୍ତି ଆଉ କ'ଣ ନବା ନବି କ'ଣ କ'ଣ?
ଏନେ ସପିଂ ହେବ। ଆମ ପ୍ରଶାନ୍ତର ହେଉଛି, ପ୍ରଶାନ୍ତର ମ୍ୟାରେଜ୍, ତା ପାଇଁ ସପିଂ ମୁଁ ଏଇନେ କରିବି। ତମେ ଖାଲି ଦେଖ ମୁଁ କ'ଣ କ'ଣ ସପିଂ କରୁଛି। ଆଗକୁ ଆସ, ଦେଖିବ।
ସପିଂ କରି କରି ଆଜି ପୁରା ଦିନ ସାରା ହାଲିଆ ହେଇପଡ଼ିଲେଣି। କ'ଣ କହୁଛନ୍ତି ତମେ, ସପିଂ କଲ ଯେ ଆଜି କେମିତି ଲାଗିଲା?
ସପିଂ କରିକି ଆଉ ହାଲତ ଖରାପ ହେଇଗଲା। ଆଉ କିଛି କ'ଣ କିଛି କରିହେବନି। ଆଉ କ'ଣ କରିବା, ଆମେ ଘରେ ଯିବା, ଯାଇ ବସିବା।
ବସିବ? ବସି ଯାଇ କ'ଣ କରିବ?
ପାର୍ଟି କରିବା ଆଉ।
ପାର୍ଟି ହେବ ତ?
ଘରେ ଗୋଟେ ପାର୍ଟି କରିବା ଆଉ।
ହଉ।